ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଲଗାତାର ବିଦ୍ୟୁତ୍ ବିଭାଗ ତରଫରୁ ଦେଖିବାକୁ ମିଳିଛି ବେପରୁଆ ନୀତି। କାଲି ବିଦ୍ୟୁତ୍ ଆଘାତରେ ଖଇରା ବ୍ଲକର ବଣପାରିଆ ଫିଡର ଅଧୀନରେ ଥିବା ନାହୁଲ ଗ୍ରାମରେ ମା ପୁଅ ଦୁଇଜଣଙ୍କ ଜୀବନ ଯାଇଥିଲା। ସେହି ଫିଡର ବଟେଶ୍ୱର ଗ୍ରାମରେ ଗୋଟାଏ ଗର୍ଭିଣୀ ଗାଈର ମଧ୍ୟ ବିଦ୍ୟୁତ୍ ଆଘାତ ଯୋଗୁଁ ମୃତ୍ୟୁ ଘଟିଛି। ତେବେ କାଳବୈଶାଖୀରେ 2 ଦିନ ଧରି ଖୁଣ୍ଟିରୁ ତାର ଛିଣ୍ଡି ତଳେ ପଡ଼ିଥିଲା। ଏ ସମ୍ବନ୍ଧରେ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେବାରୁ ନିରୀହ ଗୋରୁର ଜୀବନ ଯାଇଛି। ତେବେ ବିଦ୍ୟୁତ୍ ବିଭାଗର ଏଭଳି ବେପରୁଆ ନୀତି ଯୋଗୁଁ ନିକଟରେ 3ଟି ଜୀବନ ଯିବା ଘଟଣାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ। ସାଧାରଣରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟୁତ୍ ବିଭାଗର ରକ୍ଷଣାବେକ୍ଷଣ ନାମରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିଲେ ମଧ୍ୟ ଉପଯୁକ୍ତ ଢଙ୍ଗରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉନାହିଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଥିବାର ସାଧାରଣରେ ମତ ପ୍ରକାଶ ପାଇଛି।
ଗୋରୁଟା ମରିଥିଲା, ଲାଇନ୍ ବାଲାଙ୍କୁ ଫୋନ୍ କରାହେଉଛି, ଲାଇନ୍ ଆସିଥିଲାନି, ଫୋନ୍ କରାହେଲା, ଲାଇନ୍ ଆସି ସାରିଲା ପରେ ବି ଫୋନ୍ କରାହେଲା ଯେ ଆପଣ ଲାଇନ୍ଟା କାଟି ଦିଅନ୍ତୁ, ଏଠି ହେଉଛି ତାର ଛିଡ଼ିକି ପଡ଼ିଛି। ଯାଉଛୁ ଯାଉଛୁ କହିକି ଘଣ୍ଟେ ଜାଗାରେ 2 ଘଣ୍ଟା ଆସି 3 ଘଣ୍ଟା ହେଇତେ ବସିଲାଣି, କେହି ଆସିଲେନି। ଗୋରୁର ଏ ପରିସ୍ଥିତି ହେଲା।
ଆମେ ଫୋନ୍ କଲୁ 11ଟା ପାଖରୁ ଫୋନ୍ କରାହେଉଛି।
10:30, 10:45 ପାଖରୁ ଫୋନ୍ ହେଲାଣି, କିନ୍ତୁ କେହି ଏଠି ଆସିବାର ନା, ଖାଲି କହୁଛନ୍ତି ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି।
ମଲା ପରେ ବି ଫୋନ୍ କରୁଛୁ।
ସକାଳୁ ମିନିମମ୍ କେତେ ଥର ଅଭିଯୋଗ ଦେଲଣି?
5 ଥର ହେଇସାରିଲାଣି। ତାପରେ ଫେର ଯେତେବେଳେ ଗୋରୁ ଲାଗିଲା ଫୋନ୍ କଲୁ, ଆମକୁ କହୁଛନ୍ତି ତମେ ମଜାଇ କରୁଛ। ଆମେ ଏଇଟା ମଜାଇ କରିବା ଇଏ।